ହରି ଓମ୍, ହରି ଓମ୍, ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं वन्दे ସ୍ମିତै ନିନ୍ଦିତ ଶାରଦେନ୍ଦୁं ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାम्। ॐ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣଂ ମୁନିନା मध्ये ମହାଭାରତम् ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ त्वामनुसन्दधामि ଭଗବଦ୍ଗୀତେ ଭବଦ୍ୱେଷିଣं ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତନେତ୍ର ନେତ୍ର ଯେନ ତ୍ୱୟା ଭାରତତୈଳପୂର୍ଣ୍ଣ ପ୍ରଜ୍ୱଳିतो ज्ञानमय ପ୍ରଦୀପ ପ୍ରପନ୍ନ ପାରିଜାତାୟ स्तोत्रवेत्रेकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣତଟା ଜୟଦ୍ରଥଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ ଯତ୍କର୍ଣ୍ଣଧାରୋ ହରି। ପାରାଶର୍ଯ୍ୟବଚଃ ସରୋଜମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକଂ କେଶରଂ ହରିକଥା ସମ୍ବୋଧନା ବୋଧିତಂ ଲୋକେ ସଜ୍ଜନ ଷଟ୍ପଦୈର ପେପୀୟମାନଂ ମୁଦା ଭୂୟାତ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଗୀତାଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ୍ ପ୍ରୟତୋ ପୁମାନ୍ ବିଷ୍ଣୁପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳନିର୍ମୋଚनं ପୁଂସା ଜଳସ୍ନାନ ଦିନେ ଦିନେ ସକୃଦ୍ ଗୀତାମ୍ବସି ସ୍ନାନଂ ସଂସାରମଳନାଶନଂ। ଗୀତାସୁ ଗୀତା କର୍ତ୍ତବ୍ୟା କିं ମନ୍ୟୈः ଶାସ୍ତ୍ରବିସ୍ತ್ರୈः या स्वयं ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା ଭାରତାମୃତସର୍ବସ୍ୱं ବିଷ୍ଣୁବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। एको शास्त्र देवकी पुत्र गीतो एको देव देवकी पुत्र एव एकमन्त्र तस्य नामानि जानि कर्माप्येकं तस्य देवस्य सेवा। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟନଂ ଯୋଗୀର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। यं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तुन्वन्ति ଦିବ୍ୟୈସ୍ତवै र्वेदैः साङ्गपदक्रमोपनिषदि गायन्ति यं सामगाः ध्यानावस्थिततद्गतेन मनसा पश्यन्ति यं योगिनो यस्यान्तरविदो सुरासुरगणा देवाय तस्मिन् नमः। सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्या महाकालं ओङ्कारं ममलेश्वरं परल्यां वैद्यनाथं च डाकिन्यां भीमाशङ्करं सेतुबन्धे तु रामेशं नागेशं दारुकावने वाराणस्यां तु विश्वेशं त्र्यम्बकं गौतमीतटे हिमालये तु केदारं घृष्णेश्वर च शिवालये। एतानि ज्योतिर्लिङ्गानि सायं प्रातः पठेन्नरः सप्तजन्मं कृतं पापं स्मरणेन विनश्यति। चतुर्भुज जगन्नाथः कण्ठशोभितकौस्तुभः पद्मनाभ वेदगर्भो चन्द्रसूर्यविलोचनः जगन्नाथ लोकनाथो नीलाद्रीशो परहरिः दीनबन्धु हृदया सिन्धु कृपालुर्जनरक्षकः जगदानन्दकन्दाय प्रणन्तार्तिहराय च नीलाचल निवासाय ଜଗନ୍ନାଥାୟ ଦେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ବା ପୁରୀ ଧାମରୁ ଆପଣମାନେ ଶ୍ରବଣ କରୁଛନ୍ତି। ପରମ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କ ପ୍ରତି ଦ୍ୱାପର ଯୁଗର ଅନ୍ତିମ ସମୟରେ ମହାଭାରତ ଯୁଦ୍ଧର ଅବ୍ୟାହତି ପୂର୍ବରୁ, ଅର୍ଥାତ୍ କିଛି ସମୟ ପୂର୍ବରୁ, ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ କିଛି ସମୟ ପୂର୍ବରୁ ଅର୍ଜୁନଙ୍କ ମନରେ କୌଟୁମ୍ବିକ ମୋହ ଜାଗ୍ରତ ହୋଇଥିଲା। ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିକିରି ଯେ ଯୁଧିଷ୍ଠିର ମହାରାଜାଙ୍କର ସହିତ ସିନା ପାଞ୍ଚ ଭାଇ ଅଲଗା ଥିଲେ, କିନ୍ତୁ ଯେଉଁ ଭୀଷ୍ମ, ଦ୍ରୋଣ, ଜୟଦ୍ରଥ, ଶଲ୍ୟ, କର୍ଣ୍ଣ, ଶକୁନି, ଦୁଶାସନ, ଦୁର୍ଯ୍ୟୋଧନ, ଏମାନେ ଯେଉଁ 100 ଭାଇ, ମାମୁଁ, ଶଳା, ଶ୍ୱଶୁର, ସମ୍ବନ୍ଧୀ, ଆତ୍ମୀୟ ସ୍ୱଜନ ଗୋଟେ ପଟେ ଅଛନ୍ତି, ଆଙ୍କେ ପାଞ୍ଚ ଭାଇ ଭାଇ ଆଉ କିଏ ଯାହାକି ଆଙ୍କୁ ସପୋର୍ଟ ଶଳା ଆଙ୍କର ଯିଏ ଯାହା ରିଲେସନସିପ୍ ଯୁଦ୍ଧ ପାଇଁ ଅପେକ୍ଷା କରି ଅଛନ୍ତି, ଯିଏ ଯାହାକୁ ସପୋର୍ଟ କଲା ଇଲେକ୍ସନରେ ଯେମିତି ଏଇଠି ମଧ୍ୟ ସେମିତି ଯିଏ ଯାହାକୁ ସପୋର୍ଟ କରୁଛି ସେ ସେପଟେ ଅଛନ୍ତି। ହେଲେ ସେ ସମୟରେ ସେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ କାହିଁ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ହେଉଛନ୍ତି ପରମ ଦୟାଳୁ ପୁରୁଷ ଆଜ୍ଞା। ଯେଉଁ ଜଗନ୍ନାଥ କହନ୍ତୁ, ରାମକୃଷ୍ଣ କହନ୍ତୁ, ଶିବ କହନ୍ତୁ, ବ୍ରହ୍ମା କହନ୍ତୁ, ବିଷ୍ଣୁ କହନ୍ତୁ, ଯିଏ ହେଉଛନ୍ତି ସେ ଯେଉଁ ପରମେଶ୍ୱର ଯାହାକୁ ଆମେ ଭଗବାନ ବୋଲି ମାନୁଛେ, ଯେ ଆଲ୍ଲାହ କହନ୍ତୁ କି ଯୀଶୁ କହନ୍ତୁ କି ଆକବର କହନ୍ତୁ, ସେଥିରେ ଯାହା ଅଛି କିଛି ନାହିଁ। ଯାହାକୁ ଯେଉଁ ଆପଣ ଭଗବାନ ବୋଲି ମାନୁଛନ୍ତି, ସେ ହେଉଛନ୍ତି ଏକା ସର୍ବଶକ୍ତିମାନ, ସେ ହେଉଛନ୍ତି ପରମ ଦୟାଳୁ। ଯେହେତୁ ସିଏ ଯେଉଁ ଜୀବ ସୃଷ୍ଟି କରି ସଂସାରଟା ତାଙ୍କ ଦ୍ୱାରା ଗଢ଼ି, ତାଙ୍କ ଦ୍ୱାରା ସୃଷ୍ଟି, ତାଙ୍କ ଦ୍ୱାରା ପାଳନ ଏବଂ ତାଙ୍କ ଦ୍ୱାରା ବିଲୟ ବା ଧ୍ୱଂସ। ତେଣୁ ଭଗବାନ କେବେ ଚାହାନ୍ତିନି ଯେ ଜାଣିଶୁଣି ଜଣଙ୍କର ଅମଙ୍ଗଳ ହଉ ବା କ୍ଷତି ହଉ, ସେ କଷ୍ଟ ପାଉ, ଦୁଃଖ ପାଉ। ଭଗବାନଙ୍କର ଏହି ଉଦ୍ଦେଶ୍ୟ ଆମେ ଭଗବାନ କାହାର ଯଦି ପୁଅ ଝିଅ ବେଟା ପୁଅଟେ ମରିଗଲା କି କାହାର କ'ଣ ଅସୁବିଧା ହେଇଗଲା, ଗୋଟେ ଗାଡ଼ି ଟ୍ୟାକ୍ସିରେ ନେଇକି 10 ଲକ୍ଷ ନଷ୍ଟ ହେଇଗଲା କି କ'ଣ କେତେ, ମୋ ଭାଗ୍ୟ ଭଗବାନ ଦଣ୍ଡ ଦେବାକୁ ଥିଲେ ବୋଲି ଶୁକେଇ ହେଇକରି କହନ୍ତି। ଆରେ ଭଗବାନ କ'ଣ ପାଇଁ କିଏ ଦଣ୍ଡ ଦେବେ? ତାଙ୍କୁ କିଛି କାମ ନାହିଁ ଯେ କାହାର ଗାଡ଼ି ଆକ୍ସିଡେଣ୍ଟ କରିବାକୁ ଆସୁଛନ୍ତି ବୈକୁଣ୍ଠରୁ, ସେୟା ତ ନୁହଁ। ହେଲେ କେମିତି ଏସବୁ ଘଟଣା ଘଟୁଛି? ଆମ ପ୍ରାରବ୍ଧରେ ଆମେ କାହାର କ'ଣ କ୍ଷତି କରୁଛେ, ଯିଏ ଆମର କରିଦେଲା। ଅବଶ୍ୟମେବ ଭୋକ୍ତବ୍ୟ କୃତା କୃତଂ ଶୁଭାଶୁଭ, ଶୁଭ ଅଶୁଭ କର୍ମ ଆମେ ଯାହା କରିଛେ ସେସବୁ ଆମେ ଫଳ ନିଜେ ଭୋଗ କରିବା। ତେଣୁ ଏଇ ଜାଗାରେ ଭଗବାନଙ୍କର ନିର୍ଦ୍ଦେଶ ଅଛି ଅର୍ଜୁନଙ୍କ ପ୍ରତି ଯେ ତୁମେ ଯେତେବେଳେ ସେ ଅର୍ଜୁନ କହିଲେ ମୁଁ କୌଟୁମ୍ବିକ, ଭଗବାନ କେମିତି କୃପାଳୁ ଦେଖନ୍ତୁ। କହିବା ପୂର୍ବରୁ ପ୍ରଥମେ ଏ ଯେଉଁ କ୍ଷେତ୍ରର ଅଧିପତି ପ୍ରଭୁ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନଙ୍କ ସହିତ ସମସ୍ତ ଦେବଦେବୀଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ ଜ୍ୟୋତିବୃନ୍ଦ ଏବଂ ଯେତେ ସନ୍ଥ ମହାପୁରୁଷ ଯେତେ ଭକ୍ତବୃନ୍ଦ ଅଛନ୍ତି ଏବଂ ଯେତେ ଲଘୁଜନ ଗୁରୁଜନ ଜଡ଼ଠୁ ଚେତନ ଏବଂ ଯେତେ ବିଶେଷ କରି ଯେତେ ସେବାୟତ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ କିଛି ସମୟ ପାଇଁ ଆପଣଙ୍କ ଆଗରେ ଭଗବତ ଗୀତା, ଯାହାକି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତ, ଯାହାକି ଭଗବାନଙ୍କ ମୁଖ ନିଃସୃତ ବାଣୀ। ଆପଣ କହିଲେ କି ଗୋସାଇଁ ମହାପ୍ରଭୁ ଆପଣ ଶୁଣିଥିଲେ କି ଆଜ୍ଞା? ଭଗବାନଙ୍କର ବାଣୀକୁ ଶୁଣିବା ଯୋଗ୍ୟତା କି ତାଙ୍କ ବାଣୀକି କହିବା ଯୋଗ୍ୟତା ମୁଁ ଉଠେ ନାହିଁ ଆଜ୍ଞା। ତେଲ ଲୁଣ ଦୁନିଆର ସାଧାରଣ ବ୍ରାହ୍ମଣଟେ ମୁଁ କ'ଣ ଆଜ୍ଞା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି କେବଳ ଭଗବାନଙ୍କ କୃପାରୁ, ଭଗବାନଙ୍କ ଦୟାରୁ, ଭଗବାନଙ୍କ ପ୍ରେରଣାରୁ। ତେଣୁ ପ୍ରଥମେ ଏ ଗୀତା ଉପଦେଶ ଦେବା ପୂର୍ବରୁ ଭଗବାନ ଯେଉଁ କହିଲେ ଅର୍ଜୁନଙ୍କୁ, ଅର୍ଜୁନ ଯେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଯିଏ ଭଗବାନ କହନ୍ତି, ଯାହା କୁହନ୍ତି ଗଡ଼ ବୋଲି, ସେ ହେଉଛନ୍ତି ସର୍ବଶକ୍ତିମାନ, ପରମ ଦୟାଳୁ, ପରମ କୃପାଳୁ। ତେଣୁକରି ସେ ଅର୍ଜୁନଙ୍କର ସାରଥି ହେବା ପାଇଁ ଅଙ୍ଗୀକାର କରିଥିଲେ। ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯେଉଁ ଯାହାକୁ ଆମେ ଦେଖୁଛେ, ସମସ୍ତେ କହିବେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କ'ଣ ଆମେ ବୁଲିଛେ କି? ତା ବୋଲି ଯେଉଁଠିକି ଯାଇନେ ସେଇଟା ଅଛି ବୋଲି ମଧ୍ୟ ମାନୁଛେ ଆମେ ନିଜେ। ଆମେରିକା ଆମେ ଯାଇନେ, ମାନେ ମୁଁ ମୋ କଥା କହୁଛି, ମୁଁ ଆମେରିକା ଯାଇନି, ତା ବୋଲି ଜଣେ କହିଲେ ଆମେରିକା ଅଛି, ଲଣ୍ଡନ ଅଛି, ଫ୍ରାନ୍ସ ଅଛି, ଜର୍ମାନ ଅଛି, ଯେମିତି ଏଇଟାକୁ ଏସବୁ ଯେମିତି ଅଛି ବିଶ୍ୱାସ ଆମେ କରୁଛେ। ତେବେଳେ ମୋବାଇଲରେ ଦେଖିବ, ମୋବାଇଲ ଆଜି ଡିଜିଟାଲ ଯୁଗ, ସବୁ ମିଛ ଦେଖାଇଦେବ। ତା ତ ନୁହଁ, ବିଶ୍ୱାସ ହେଉଛି ମୂଳଟି, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଯେଉଁ ଭଗବାନଙ୍କର ରୋମକେ ଗୋଟେ ଗୋଟେ ବ୍ରହ୍ମାଣ୍ଡ ଝୁଲୁଛି ଆଜ୍ଞା, ଏମିତି ଯେଉଁ ବ୍ରହ୍ମାଣ୍ଡ ଯେ ଆମେ ଦେଖୁଛେ ବିଶ୍ୱ ବ୍ରହ୍ମାଣ୍ଡ ବୋଲି ଯାହାକୁ ଶବ୍ଦରେ କହୁଛେ, ଏମିତି ଗୋଟେ ଗୋଟେ ରୋମରେ ଯେ ବିଶ୍ୱାସ ମୂଳ କଥା ସହ ଯଦି ଆମେ ତ ଛୋଟ ଜୀବ ଭଗବାନଙ୍କ ସୃଷ୍ଟିରେ, ଆମେ ଗୋଟେ ମନୁଷ୍ୟ ଯେ ବୁଦ୍ଧିଜୀବୀ ବିବେକୀ ପ୍ରଧାନୀ, ତାର ମାନେ କିନ୍ତୁ ଏଡ଼େ ବଡ଼ ଆମେ ହାତୀ ଭଳିଆ ହେଇନି ଯେ ଆମ ବୁଦ୍ଧି ଗୁଡ଼ା ହାତୀ ଭଳିଆ ହେଇଯିବ। ଛୋଟ ବୁଦ୍ଧି ଆମର। ଭଗବାନଙ୍କୁ କଳନା କରିବାଟା ଭଗବାନଙ୍କ କୃପା ହେଲେ ହିଁ ଭଗବାନଙ୍କର ଗୁଣ ଜ୍ଞାନ ଗାରିମା କି ତାଙ୍କର ଭକ୍ତି କି ତାଙ୍କର ଶକ୍ତି କି ତାଙ୍କର ମାନେ ଶୌର୍ଯ୍ୟ ତେଜ ଓଜ ବୀର୍ଯ୍ୟ ଯାହା ଗାମ୍ଭୀର୍ଯ୍ୟ ଯାହା ଅଛି କି ଯେଉଁ 16ଟା କଳା ଅଛି, ସେ କଳା ଯାକୁ ଆମେ ଟିକେ ଅନୁଭବ କରନ୍ତି ତାଙ୍କର କୃପା ହେଲେ, ନହେଲେ ଆମର ସାଧନା ବଳରେ ହେଲେ। ମୋର ତ ସାଧନା ନାହିଁ, ତାଙ୍କର କୃପା ଯାହା ଅଛି ତା ମାଧ୍ୟମରେ ଆମେ ଚଳୁ। ତେଣୁ ଭଗବାନ ଏତେ କୃପାଳୁ ହେଇଥିଲେ ଯେ ଭକ୍ତ ପାଇଁ ଶିଷ୍ୟସ୍ତେୟଂ ସାଧିମାଂ ତାଙ୍କ ପ୍ରପନ୍ନ। ଯୁଧିଷ୍ଠିର ମହାରାଜଙ୍କ ସହିତ ପାଞ୍ଚ ଭାଇ ମା କୁନ୍ତୀ ଏବଂ ଦ୍ରୌପଦୀ ଠାକୁରାଣୀ ଏତେ ଭଲ ପାଉଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ତାଙ୍କ କଥା ରଖିକି ଏଡ଼େ ବଡ଼ ଯୁଦ୍ଧରେ ପ୍ରଥମେ ଗଲେ ଦୂତ ହେଇକି, ମାନେ ଯଦି କହନ୍ତି କମ୍ପ୍ରମାଇଜ କରିବାକୁ ଯାଉଛନ୍ତି, ବୁଝାବୁଝି କରିବାକୁ, ମିଡ଼ିଏଟର ପଣାରେ ବା ମଧ୍ୟସ୍ଥ ହେଇକିରି ଗଲେ, ଦୂତ ହେଇକିରି ଗଲେ ପାଞ୍ଚପଡ଼ା ଗ୍ରାମ ମାଗିବା ପାଇଁ, ବନ୍ଦୀ କରିବା ପାଇଁ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଇଦେଲା। ବିଶ୍ୱ ବ୍ରହ୍ମାଣ୍ଡର ମାଲିକକୁ କିଏ ବନ୍ଦୀ କରିବ ଆଜ୍ଞା? ଅପମାନ କଲା ଶକୁନି ଦୁଶାସନ ଏବଂ କର୍ଣ୍ଣଙ୍କ ବୁଦ୍ଧିର ପରାମର୍ଶରେ, କିନ୍ତୁ ଲାଭ କ'ଣ ପାଇଲା ଆଜ୍ଞା? କିଛି ନାହିଁ। ଭଗବାନଙ୍କ ପ୍ରତି ବିମୁଖ ହେଇକିରି ସଂସାରରେ କୌଣସି ବି ପ୍ରାଣୀ କେବେ ବି ସୁଖୀ ହେଇନାହିଁ, ହୋଇପାରିବ ନାହିଁ କି ହେଇନାହିଁ। ଯେହେତୁ ଭଗବାନ ହେଉଛନ୍ତି ସମସ୍ତଙ୍କର ସୃଷ୍ଟିର କର୍ତ୍ତା, ଆମର ପ୍ରତ୍ୟେକ କ୍ରିୟା, ଆମର ପ୍ରତ୍ୟେକ ଚିନ୍ତନ, ଆମର ପ୍ରତ୍ୟେକ ବିଚାର ଭଗବାନଙ୍କୁ ଭଲ ଭାବେ ଜଣା ଆଜ୍ଞା। ଏଇଠି ମୁଁ ବସିକିରି ଭଗବାନଙ୍କର ଗୀତାଟିଏ ପଢ଼ୁଛି, ମୋର ମାତ୍ର ହୃଦୟରେ ପଇସା ଟଙ୍କାର ଭକ୍ତି ନାହିଁ। କାହାର କେମିତି ଠକିବି, କାହାର କେମିତି ଦେଇପାରିବ, କେଉଁଠୁ ଆଣିବି, କ'ଣ କ'ଣ ପାପ ଚିନ୍ତା ଗୋଟେ ମନରେ ଭାବୁଛି। ଯଦି ଭାବୁଛି ଭଗବାନ ଜଗନ୍ନାଥ ଜାଣୁଛନ୍ତି ବ୍ରାହ୍ମଣ ଗୀତା ପଢ଼ୁଛି ନା ଭାବନାଟା ଦୁଇ ନମ୍ବର ଚିନ୍ତାରେ ତ ଅଛି। ଏଇ କଥା ସମ୍ପୂର୍ଣ୍ଣ ସତ୍ୟ। ତେଣୁ ଭଗବାନ ଅଙ୍ଗୀକାର କରିଛନ୍ତି ପରମ କୃପାଳୁ ହେଇକି ଅର୍ଜୁନଙ୍କର ସାରଥି ହେବା ପାଇଁ। ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଛି କୌଟୁମ୍ବିକ ମୋହରେ ଅର୍ଜୁନ କହିଲେ ପ୍ରଭୁଙ୍କୁ, ହେ ପ୍ରଭୁ, ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଏମାନେ ତ ମାମୁଁ ଶଳା ଶ୍ୱଶୁର ସମ୍ବନ୍ଧୀ, ଏମାନଙ୍କୁ କ'ଣ ମାରିକି ସମ୍ପତ୍ତି ଆଣି ଏ ତ୍ରିଲୋକର ସ୍ୱର୍ଗ ମଧ୍ୟ ପାତାଳ ତିନି ଲୋକର ଅଧିପତି ହେଲେ ମଧ୍ୟ ମୋର ଇନ୍ଦ୍ରିୟମାନେ ଯେତେ ପୁରା ସୁଖୀ ହେଇଯିବେ। ହଁ, ମୁଁ ଆଖିରେ ଏଇଟା ଦେଖିଦେଲି ଆଜି IPL ଖେଳଟା, ଆଉ ଦେଖିବିନି, ଏମିତି କ'ଣ ଅଛି କି? ଆଜି ମୁଁ ଏଇଟା ଭୋଗ କରିଦେଲି, ଖାଇବା ପିଇବା ଜିନିଷ ତୃପ୍ତି ହେଲେ ଆଉ କ'ଣ ନ ଇଚ୍ଛା ହେଉଛି କି? ତେଣୁ ଇନ୍ଦ୍ରିୟମାନଙ୍କୁ ପ୍ଲେଜର କରିବା ବା ତୃପ୍ତି ରଖିବା ଏଇଟା ସହଜ କଥା ନାହିଁ। ଆଜି ଟିକେ ଏ ଘଡ଼ିକେ ବାତି ହେଇଗଲା, ଭଲ ମନ୍ଦ ଖାଇକି ନାଇଁ ଆଉ ଏ ଆଇଁଷ ଅନଳ ଘରକୁ ଆଣିବାନି, ଅଯଥା ବୋଲିବ। ଆଉ 4 ଦିନ ମାଳିଆ କି କାହାର ଯଦି ଶାଗ ମାଛରେ ଅଣା ହେଇଛି, କି ନାନୀ ଏଠି ମାଛ ଆଣିଥିଲେ ଆମ ଯେଉଁ ପୁଅ ନିଅ ବୋଲି ଯଦି ଦେଇଦେଲା ବୋଲେ ତାଙ୍କ ସେ ଆଉ ଥରେ ବୀକ୍ଷଣ କରିଦେବେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ପ୍ରକୃତରେ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ମନୁଷ୍ୟ ଶରୀର ଭଗବାନଙ୍କୁ ଦେଇଛନ୍ତି। ତେଣୁ ତେଣୁ ଅର୍ଜୁନକୁ ନିମିତ୍ତ କରି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ଶିଷ୍ୟ। ଶିଷ୍ୟସ୍ତେ ଅହଂ ସାଧିମାଂ ତ୍ୱାଂ ପ୍ରପନ୍ନ। ଯିଏ ଶିଷ୍ୟ ସିଏ ଶରଣାଗତ। ଯିଏ ଭଗବାନ ଯାହା ପାଖରେ ଯିଏ ଶରଣାଗତ, ସିଏ କହୁଛୁ ଯେ ଜଣକୁ ମୋତେ ମରିକି ଖଣ୍ଡାଟି କାତିରେ ରାଇଫଲରେ ଦେଇ ଗୋଟେ ହାଣିବାକୁ ମାରିବା ପାଇଁ ମୁଁ ତରବରରେ କାହା ଘରେ ହେଲେ ପଶିଗଲି। ଯାହା ଘରେ ପଶିଲି, ତାଙ୍କୁ କହିଲି, ଭାଇ ଦେଖ, ମୋତେ ଏମିତି ଗୋଡ଼େଇ, ମୁଁ ଗୋଟେ ଭୁଲ କରିଛି କି ନ କରିଛି ଭିନ୍ନ କଥା, ମୋତେ ତା ହତ୍ୟା କରିବା ପାଇଁ, ମାରିବା ପାଇଁ ଗୋଡ଼େଇଛନ୍ତି, ଆଉ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ। ସେ ହେଲେ ସିଏ କହିବ, ଗୋଟେ କାମ କର ମହାପ୍ରଭୁ, ତମେ ଆମର ତିନି ତଳ ଏ ତଳ ଘରକୁ ପଳାଅ, ତା ତଳ ଘରେ ଆଉ ଗୋଟେ ତଳ ଘର ଅଛି, ସେ କୋଠରୀ ଭିତରେ ଯାଇକି ତମେ ସେ କୋଣେ ଯାଇ ବସ। ବୋଲେ, ନାଇଁ, ମୁଁ ଅନ୍ଧାରଟା, ମୋତେ ସେଇଟା ଡର ଲାଗୁଛି। ବୋଲେ ଆଉ ବଞ୍ଚିବି କି ଆଜ୍ଞା? ସିଏ ମୁଁ ଯାହା ପାଖରେ ଶରଣାଗତି ହେଲି, ସିଏ ଯାହା କହିବ ମୁଁ ତାହା ପାଳିବାର ଅଛି। ସେମିତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଯେତେବେଳେ ଶିଷ୍ୟ ହେଇଗଲେ ଭଗବାନ ସବ୍ୟସାଚୀ ଅର୍ଜୁନ, ଭଗବାନ ସେଠୁ କହିବାକୁ ଆରମ୍ଭ କଲେ ଯେ ପ୍ରକୃତରେ ତମେ ଯେଉଁ ମାରିବା ମରିବା କଥା କହୁଛ, ମୋ ଆଗରେ ମାରିଲେ ପାପ ଲାଗିବ ବା ମରିଲେ ତାଙ୍କର ଆତ୍ମୀୟ ସ୍ୱଜନ ଦୁଃଖିତ ହେବେ, ମାତୃ କେତେ ପିତୃଛଣ୍ଡ ହେବେ, କେତେ ବିଧବା ହେଇଯିବେ, କିଏ କିଏ ନିସନ୍ତାନ ହେଇଯିବ କୋ ମା। ଏ କଥା ସମ୍ପୂର୍ଣ୍ଣ ସତ୍ୟ, ଏ କ୍ଷତ୍ରିୟ ଧର୍ମ। କିନ୍ତୁ ଏଇଠି ଆବଶ୍ୟକତା ଅଛି ଯୁଦ୍ଧ କରିବାର, କାରଣ ଧର୍ମଟାକୁ ସମ୍ପୂର୍ଣ୍ଣ ବିଲୁପ୍ତ, ଧର୍ମ ସଂକୁଚିତ ତପୋ ବିରହିତ। ବର୍ତ୍ତମାନ କଳି ସେତେବେଳକୁ ଆରମ୍ଭ ହେଇଗଲାଣି। କଳିର ପ୍ରଭାବ ନଥିଲେ ମଧ୍ୟ ଅନ୍ତିମ ସମୟ ଦ୍ୱାପର ଭାରାକ୍ରାନ୍ତ ହୋଇଯାଇଛି ଏକା ପୃଥିବୀ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେଣୁ ବର୍ତ୍ତମାନ ଭଗବାନ ଜାଣିଛନ୍ତି ଇଏ ଧର୍ମକୁ ସ୍ଥାପନା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ ଅବତାର ନେଇଛନ୍ତି। ତେଣୁ ଅର୍ଜୁନକୁ ସେ କ'ଣ କଲେ? ପରମଶାସ୍ତ୍ର, ପରମ ଜ୍ଞାନ, ଯେଉଁଟାକି ଈଶ୍ୱରୀୟ ଜ୍ଞାନ, ସମସ୍ତ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଯୁଦ୍ଧ କରି, ଯୁଦ୍ଧ ଭଳିଆ ଘୋର ଭୟଙ୍କର କର୍ମ କରି ମଧ୍ୟ ଜଣେ ନିଜର ଆତ୍ମକଲ୍ୟାଣ କରିପାରିବ। ଏଇ ହେଉଛି ମାଧ୍ୟମ ଯେ ହେ ଭାଇ ଓ ଭଉଣୀମାନେ, ଆମେ ଯିଏ ଯେଉଁ କାମ କରୁ, କିଏ ବିଡ଼ିଓ ହଉ, ତହସିଲଦାର ହଉ, କି ଆଇସ୍କ୍ରିମ୍ ବିକୁ, କି ଦହି ବୁନ୍ଦି ବିକୁ, କି ଚାଟ ଗୁପଚୁପ ବିକୁ, କି ପଥର ବୋହୁ, କି ମାଟି ବୋହୁ, ଯେତିକି ସମୟ ଭିତରେ କୁଆଡ଼େ କେଉଁ କାମ, ହେ ପ୍ରଭୁ ରାଧା ବଲ୍ଲଭ ଶ୍ରୀ ହରି, ହେ ନାରାୟଣ, ହେ କୃଷ୍ଣ ଗୋବିନ୍ଦ, ହେ ବାସୁଦେବ, ହେ ଅଚ୍ୟୁତ, ଏମିତି ହେଇପାରିବା ନା ନାହିଁ? ଯଦି ଏତିକି ହେଲେ ଆମର ପରମ ମଙ୍ଗଳ ହେଉଛି ବୋଲି ଆପଣଙ୍କର ବିଶ୍ୱାସ ନାହିଁ। ପ୍ରେମାନନ୍ଦ ମହାରାଜ ବିଶ୍ୱ ପୂଜ୍ୟ ଗୁରୁ ଦେବଙ୍କ ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି, ଯିଏକି ବୃନ୍ଦାବନ ବା ନିବାସୀ, ବର୍ତ୍ତମାନ ବିଶ୍ୱର ଦିଗ୍ଦର୍ଶକ ମାର୍ଗ ନେଇଛନ୍ତି, ଯାହାକି ସମସ୍ତଙ୍କୁ ଭକ୍ତିର ମାର୍ଗରେ ରାଧାଙ୍କ ନାମରେ ନାମୀ, ମାନେ ରାଧାଙ୍କ ପ୍ରେମରେ ସମସ୍ତଙ୍କୁ ସେ ରାଧା ଶ୍ରୀଚରଣ ତଳେ ନିଜକୁ ସମର୍ପିତ କରିବା ପାଇଁ ତାଙ୍କର ପ୍ରୟାସ ବା ତାଙ୍କର କୃପା, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି। ତେଣୁ ତାଙ୍କରି କଥା, ତାଙ୍କର ବାଣୀ ଶୁଣନ୍ତୁ ଆଉ ପ୍ରକୃତ ଭଗବାନଙ୍କର ମୂଲ୍ୟ କ'ଣ ଜାଣନ୍ତୁ। କାରଣ ମୁଁ କହିବା ଆଉ ପ୍ରେମାନନ୍ଦ ମହାରାଜଙ୍କୁ କହିବା ବାଣୀ ଭିତରେ large and hell and heaven difference ରହିବା ଆଜ୍ଞା, large difference between Premananda Maharaj and myself ଅଛି। ମହାପୁରୁଷ, ସାଧୁ ମହାପୁରୁଷ, ମୁଁ ଗୋଟେ ତେଲ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଛଅଟା ରିପୁରେ ମୁଁ ଜନ୍ମ, ମୋ ଦେହରେ ଜଡ଼ି ବୁଟିକି ଅଛି। ମୁଁ କ'ଣ ଆଜ୍ଞା ଭଗବାନଙ୍କ କଥା କହିବି? କେବଳ ଯଦି କେସେଟରେ ପଡ଼ିଲେ ଓମ୍ ବିଷ୍ଣୁ ବିଷ୍ଣୁ ଚଟକାର ଭୂତ ଭବ୍ୟ ଭବଦ୍ର ଭଜନ ସମାରୋହ, ଗାୟିକା ମାନେ ଯାଉଛନ୍ତି, ତାଙ୍କୁ ଯାହା ପକାଉଛି ଦେଖୁ ତା କାଳିଆ ମୋତେ ତାହା ଗାଆନ୍ତି। ସେମିତି ମୁଁ ଆପଣଙ୍କର ଉପସ୍ଥାପନ କରୁଛି ଭଗବାନଙ୍କର କଥା। ଆପଣ ଏତିକି ମନେ ରଖନ୍ତୁ ଯେ ମନୁଷ୍ୟ ଜନ୍ମ ଦେଇଛନ୍ତି ଭଗବାନ, ଆମକୁ ବିବେକୀ ପ୍ରଦାନ କରିଦେଇଛନ୍ତି। ଆମେ ଯେମିତି ଜୀବନରେ କାହାର ଦୁଃଖର କାରଣ ନ ହୁଏ। କାହାର ଟଙ୍କା ପଇସା ଦେଇଥିବ, ତୋ ପିଲାକୁ ଚାକିରି କରିଦେବି ବୋଲି ତାର ହଡ଼ପ କରି ଖାଇଦେବ। କାହାର କ'ଣ ଘର କିଣିଦେବି ବୋଲି କହ, ତାର ଢୁକି ଦେଉଛନ୍ତି। କାହାର କେଉଁଠୁ ଯେଉଁ ନା ଅନ୍ୟ ଜଣଙ୍କୁ ଦୁଃଖ ଦେବା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଏମାନେ ଦୁର୍ଯ୍ୟୋଧନ ଆଦି ରାଜା, ଦୁର୍ଯ୍ୟୋଧନଙ୍କ ସହିତ ବା ଦୁର୍ଯ୍ୟୋଧନ ଭଳିଆ ଦୁଷ୍ଟ ସହିତ ଯେଉଁମାନେ ଅନୁମୋଦନ କରି ପରକୁ ପୀଡ଼ା ଦେଉଥିଲେ, ସେ ପୀଡ଼ାରୁ ନିବୃତ୍ତି କରିବା ପାଇଁ, ସେ ପୀଡ଼ାଦାୟକ ବ୍ୟକ୍ତିମାନଙ୍କୁ ହତ୍ୟା କରିବା ପାଇଁ ବା ସଂସାରରୁ ହଟେଇ ଦେବା ପାଇଁ ବା ତାଙ୍କୁ ପରମଧାମକୁ ପଠେଇବା ପାଇଁ ହଉ ବା ଯାହାକି ତାଙ୍କର ଧରାପୃଷ୍ଠରୁ ତାଙ୍କୁ ନିର୍ମୂଳନ କରିବା ପାଇଁ ଭଗବାନଙ୍କ ଅବତାର ଥିଲା। ତେଣୁ ଭଗବାନ କହିଲେ, ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କଞ୍ଚନ ନାନା ବାପ୍ତମବକ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏ ସଂସାରରେ ମୋ ପାଇଁ କ'ଣ କର୍ମ କରିବାର କିଛି ନାହିଁ କି କେଉଁଠୁ କ'ଣ ପାଇବାର ନାହିଁ। ଯଦି ଆମର ସୁନା କିଣିବା, ଘର କିଣିବା, ପ୍ଲଟ୍ କିଣିବା, ଜାଗା କିଣିବା, ପାଟ ମୁଦି, ସେଠିକି ଯିବା, ଆଜି ମଲ୍କୁ ଯିବା କି ସେଠିକି ଯିବା, ଆମର ଯଦି ୱାଣ୍ଟିଂ ଅଛି, ଭଗବାନଙ୍କର କିଛି ୱାଣ୍ଟିଂ ନାହିଁ କି ଭଗବାନଙ୍କର କିଛି ହରେଇବାର ନାହିଁ କି ଭଗବାନ ଯଦି ଆମର କାଲି କୋଉଠି ପୁରାଣ ପଢ଼ିଯିବା, କାଲି ବ୍ରତ ଅଛି, କାଲି ବିବାହ ଅଛି, ଘର ପ୍ରତିଷ୍ଠା ଅଛି କି କେଉଁ କାମ ଅଫିସକୁ ଯିବା, ଆମର ଯେମିତି କାମ ଅଛି, ଭଗବାନଙ୍କର ତାହା ନାହିଁ। କିନ୍ତୁ ଲୋକ ସଂଗ୍ରହ ପାଇଁ ଯଦି ଭଗବାନ ଯେଉଁଟା ନ ଆଚରଣ କରିବେ, ଲୋକେ ତା ଆଚରଣ କରିବେ ନାହିଁ। ଶ୍ରେଷ୍ଠ ପୁରୁଷମାନେ ଧର୍ମସ୍ୟ ହୀନା ଶୁଦ୍ଧି ସମାନା ମହାଜେନ ଜନଗତସ୍ୟ ପନ୍ଥା। ଦେଖନ୍ତୁ, ପିତୃଶ୍ରାଦ୍ଧ ଗୋଟେ ଏମିତି ଗୋଟେ ଜିନିଷ ତ ମୋତେ କରିବା ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆଜ୍ଞା ଦିବ୍ୟ ଦୀପାବଳିରେ ତାଙ୍କ ପିତୃଶ୍ରାଦ୍ଧ ସିଏ ମଧ୍ୟ କରୁଛନ୍ତି ଆଜ୍ଞା। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପିଣ୍ଡଦାନ କରୁଛନ୍ତି, ମା ନନ୍ଦ ଦେବକୀ ବା ବସୁଦେବଙ୍କୁ ପିଣ୍ଡଦାନ କରୁଛନ୍ତି, ନନ୍ଦ ଯଶୋଦାଙ୍କୁ ପିଣ୍ଡଦାନ କରୁଛନ୍ତି ଏବଂ କଶ୍ୟପ ଅଦିତିଙ୍କୁ ପିଣ୍ଡଦାନ କରୁଛନ୍ତି ଏବଂ ଯାହାକି ଦଶରଥ ମହାରାଜ ଏବଂ ମା କୌଶଲ୍ୟାଙ୍କୁ ପିଣ୍ଡଦାନ କରୁଛନ୍ତି। କାହିଁକି ନା ଲୋକେ କେମିତି ସେଟାକୁ ଅନୁସରଣ କରିବେ। ଭଗବାନ ବୋଲେ କିଛି ମୋର କାମ ନାହିଁ, ମୁଁ ଟିକେ କ'ଣ ନିଶା ଟିକେ ଖାଇକି ଜ୍ୟୋତିନାଥ ଭଳିଆ ଲେଖା ହେଲା ପରେ ଭଗବାନ ଗଞ୍ଜି ଟାଣୁଛନ୍ତି, ମିଛ ଗୋଟେ କିଏ ଟାଣିବାର ଭଗବାନ ଦେଖିନାହାନ୍ତି। ଯାହାକି ମୁଁ ପୁରାଣରେ ଲେଖା ହେଇଛି ମାନିବା ଆମେ, ସେଥିରେ କିଛି ନାହିଁ। ଆମେ ତ ଆମେ କଳିଯୁଗ ମଣିଷ, ସବୁଠୁ ଆମେ ସବୁ ପ୍ରକୃତି ପାଣି ଲୋଡ଼ା, ଯଦି ଖାଇବା ତ ଖାଇବା। କିନ୍ତୁ ଭଗବାନ ଶିବ ଶଙ୍କର ଭଗବାନ ହୁଅନ୍ତୁ କି ରାମ ଭଗବାନ, ଏ ଯେଉଁ ତ୍ରିନାଥ ମେଳାରେ ଯେଉଁ ଅଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏମାନେ କୋଉଠି ଗଞ୍ଜେଇ ଆଣି ଖାଇବାର କୌଣସି ମାନେ କୌଣସି ବେଦ ଶାସ୍ତ୍ର ନାହିଁ। ଏଇଟାକୁ ଯଦି ବା କୋଉଠି ଲେଖା ଅଛି, ସେ ସେମାନେ ସେମିତି ଚିନ୍ତାଧାରା ନାହାନ୍ତି। ତେଣୁ ଭଗବାନ କହୁଛନ୍ତି ମୋର କିଛି କର୍ତ୍ତବ୍ୟ ନଥିଲେ ମଧ୍ୟ ମୁଁ ଲୋକ ଶିକ୍ଷା ନଦେଲେ ଲୋକମାନେ ସେ କଥା ଅନୁସରଣ କରିବେ ନାହିଁ। ସ୍ୱୟଂ ଭଗବାନ ମଧ୍ୟ ଅବତାର ଗ୍ରହଣ କରିଥିବା ସମୟରେ ସର୍ବଦା ତତ୍ପର ହୋଇ କର୍ତ୍ତବ୍ୟ ପାଳନ କରନ୍ତି। ତେଣୁ ଯେଉଁ ସାଧାରଣ ଫଳ ଆଶା ତ୍ୟାଗ କରି ତଥା ଅନାସକ୍ତ ହୋଇ କର୍ତ୍ତବ୍ୟ ପାଳନରେ ତତ୍ପର ରହେ, ସେ ଅତି ସହଜରେ ଭଗବାନଙ୍କୁ ପାଇପାରିବ। ସାଧନା ନୀତି ଗୋଟାକୁ ବାରମ୍ବାର ଅଭ୍ୟାସ କରୁ, ରାମ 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 ରାମ। ନୀତି ସକାଳ ହେଲେ 4ଟା ରାତିରୁ ଉଠି ପଡ଼ିବ, ଗାଧୁଆ ପାଧୁଆ କରିକି ଧୂପ କାଠେ ଚନ୍ଦନ ପନ୍ଦର ଟିକେ ମହାପ୍ରଭୁ ଲଗେଇକି ତା ଫୁଲଟି ଚନ୍ଦନ ଟିକେ ଦେଇକି ବସିକି ଗୋଟେ ରାଧା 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 ଧୀରେ ଧୀରେ ଗାଇବ। ଜୋରରେ ଗାଇଲେ ବୋଲେ ବଡ଼ ଭକ୍ତି ଭକ୍ତି ଆଣୁଟା ତ ତୁ ରାତିରୁ କାହାକୁ ନିଦ ଆଉ ନାହିଁ ନାହିଁ, ରାଧା ରାଧା ଲଗୁଛି। କିଏ କହିବ, କିଏ ବୋଲେ ପାଗଳ ହେଇଗଲାଣି, କିଏ ବୋଲେ ଓ ବଡ଼, ଯାହାକୁ ଯାହା କମେଣ୍ଟ କରିଦେବେ। ମା ସୀତା ଠାକୁରାଣୀ କମେଣ୍ଟ କରୁଥିଲେ ଆଉ ମୁଁ ଛାଡ଼ିବି? ତେଣୁ ନିଜେ ଧୀରେ ଧୀରେ ଭଗବାନ ଯଦି ରାଧା ନାଥ ସାଧନା କରିବେ, ତାହେଲେ ଈଶ୍ୱର ପ୍ରାପ୍ତିଟା ଅତି ସହଜ ସହଜ ଶୁଭ, ମାନେ ସହଜରେ ଈଶ୍ୱର ପ୍ରାପ୍ତି ହେଇଯିବ। ଅନାସକ୍ତ ହୋଇ କୌଣସି ମାନେ ଫଳ ଆଶା, ଏଇଟା କଲେ ମୋତେ ଏଇଟା ମିଳୁ, ଏ ଆଶା କରିବନି କି ଆସକ୍ତ ହେବନି କର୍ମରେ କରିବା ପାଇଁ ବୋଲି। ଯଦି ହୟଂ ନ ବର୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତ ମମ ବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ ଉଚ୍ଛିଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମି ମହାପ୍ରଜା। ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଯଦି ମୁଁ କଦାଚିତ ସାବଧାନ ହୋଇ କର୍ତ୍ତବ୍ୟ କର୍ମ ନ କରେ, ତେବେ ବଡ଼ କ୍ଷତି ହେବ। କାରଣ ମନୁଷ୍ୟମାନେ ସର୍ବୋକ୍ତ ଭାବରେ ମୋର ମାର୍ଗ ଅନୁସରଣ କରନ୍ତି। ଯଦି ମୁଁ କର୍ମ ନ କରିବି, ତେବେ ଲୋକେ ନଷ୍ଟ ଭ୍ରଷ୍ଟ ହୋଇଯିବେ ଏବଂ ମୁଁ ବର୍ଣ୍ଣ ସଂକରକାରୀ, ଉତ୍ପନ୍ନକାରୀ ତଥା ସମସ୍ତ ପ୍ରଜାଙ୍କର ବିନାଶକାରୀ ନିଜେ ହୋଇଯିବି। ଭଗବାନ କହୁଛନ୍ତି, ଯଦି ମୁଁ କର୍ତ୍ତବ୍ୟ କର୍ମ ନ କରିବି। ତେଣୁ ଭଗବାନ ଯୁଗ ଯୁଗରେ ଯୁଗ ଯୁଗରେ ଅବତାର ନିଅନ୍ତି ଆଜ୍ଞା। କର୍ତ୍ତବ୍ୟ ଜ୍ଞାନ, ଧର୍ମ ଜ୍ଞାନ ଶିଖିବା ପାଇଁ କେତେ 26 ଅବତାର ଭଗବାନ ନେଇଛନ୍ତି ଆଜ୍ଞା। ଆହୁରି ଏବେ ପ୍ରେମାନନ୍ଦ ମହାରାଜଙ୍କ ରୂପରେ ଅଛନ୍ତି ଆଜ୍ଞା। ଭଗବାନ ନିଜେ ଚିତା ଯେତେ ଚୈତନ୍ୟ ଠାକୁରଙ୍କ ରୂପରେ ଆସିଥିଲେ ଆଜିକି 5000 ବର୍ଷ ପୂର୍ବରେ ପଞ୍ଚସଖାଙ୍କ ସମୟରେ, ବର୍ତ୍ତମାନ ତା ପୂର୍ବରୁ ତୁଳସୀ ଦାସ ମହାରାଜଙ୍କ ରୂପରେ ଆସିଥିଲେ, ବର୍ତ୍ତମାନ ପ୍ରେମାନନ୍ଦ ମହାରାଜଙ୍କ ରୂପରେ ଅବସ୍ଥିତ ଅଛନ୍ତି ଆଜ୍ଞା। ସେ ଭଗବାନ ଅବତାରୀ ପୁରୁଷ ଆଜ୍ଞା। ଯେହେତୁ ସଂସାରର ପ୍ରାଣୀମାନଙ୍କୁ ଉଦ୍ଧାର କରିବା ହେଉଛି ଭଗବାନଙ୍କର କର୍ତ୍ତବ୍ୟ, ସୃଷ୍ଟିଟା ତାଙ୍କର ଆଜ୍ଞା। ଆମ ପିଲାଟା ଯଦି ଭାରତ ସରକାରଙ୍କର, ଭାରତର ଗୋଟେ ନାଗରିକ, ଛୋଟ ପିଲାଟେ ନଳକୂଅ ଭିତରେ ପଡ଼ିଯାଇଛି, ଯେଉଁ ଡ୍ରିମ୍ ଯେଉଁ ଟ୍ୟୁବୱେଲ୍ ଯେଉଁ ଖୋଳା ହେଉଛି ତା ଭିତରେ ପଡ଼ିଗଲା, ସେଇଠି ପିଲାଟା ବଚୁ, ଆମ ଦେହ ତ୍ୟାଗ କରିଥାଉ, ତାକୁ ବାହାର କରିବାଟା ଭାରତ ସରକାରଙ୍କର କର୍ତ୍ତବ୍ୟ। ଦମକଳ ହଉ, ଓଡ୍ରାଫ ଟିମ୍ ହଉ କି ଯାହା ଅଛି ତାଙ୍କର ଡିପାର୍ଟମେଣ୍ଟ ଲଗେଇ ତାକୁ 3 ଲକ୍ଷ ଖର୍ଚ୍ଚ ହଉ, 10 ଲକ୍ଷ ଖର୍ଚ୍ଚ ହଉ, ତାଙ୍କୁ ବାହାର କରିବାଟା ତାଙ୍କ କର୍ତ୍ତବ୍ୟ। ଯେହେତୁ ପିଲାଟି ହେଉଛି ଭାରତର ନାଗରିକ। ଆମ ପିଲା ଯଦି ଅସୁବିଧାରେ ପଡ଼ିଛି, ଆମେ ତା ପାଇଁ ରେସ୍ପନ୍ସିବିଲିଟି। ରାତି ଅନିଦ୍ରା ହେଇକି ଜଗୁଛେ, ମେଡ଼ିକାଲରେ ଯାଉଛେ, କାହାକୁ ବାପ ପିଲାଟାକୁ ପେଟ କାଟୁଛି, ପଇସା ନାହିଁ ଦେଇତାରେ ବାପ ମୋ ପିଲାଟା ଜୋରେ। ଆମେ ଯେମିତି ଅନୁସରଣ କରିକି ମାଗୁଛେ ଆଜ୍ଞା ଆମ ପିଲା ପାଇଁ, ଆମକୁ ବାଧୁଛି ଆମ ପିଲାଟାର କ୍ଷତି ହେଇଗଲେ ଆମେ ଯଦି ନର୍କକୁ ଯଦି ଯିବା ଆଜ୍ଞା, ମଣିଷ ଜନ୍ମ ପାଇଁ ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ନ ଜପ କରି ଯଦି ନର୍କକୁ ଯିବା, ଭଗବାନଙ୍କ ଆଖିରୁ ଦି ଧାର ଲୁହ ଖସେ, ଯେଗୁଡ଼ାକ ମନୁଷ୍ୟ ଜନ୍ମ ଦେଲି, 5 ମିନିଟ୍ 24 ଘଣ୍ଟାରୁ 24 ମିନିଟ୍ ମଧ୍ୟ ରାଧା ରାଧା କୃଷ୍ଣ କୃଷ୍ଣ ଗୋବିନ୍ଦ ଅଚ୍ୟୁତ କୋଉଠି କହିଲାନି, ଏବେ ଯାଉଛି ନର୍କକୁ। ଯମ ଯାତନା ଯେଉଁ ଭୋଗ କରିବା, ତେଲ କଡ଼େଇରେ ପକେଇବେ, ଶିମୁଳିର କାର୍ପେଟ ଗେଞ୍ଜି ଦେବେ, ତାପରେ ସେ ଯେଉଁ ଦଣ୍ଡ ସୁଖ ମାନେ ଯେଉଁଟାକୁ ଆମର ଯେଉଁ କହନ୍ତି ବାଲିଜନ୍ଦା କୂଳରେ ପକେଇବେ, ନାଗ ସାପ ହାବୁଡ଼ରେ ପକେଇବେ, କୁମ୍ଭୀର ଗଦାରେ ପକେଇବେ, ଯେଉଁ ଆମର ଯେଉଁ ଯାହା ଅଛନ୍ତି ଦିନିକା ଅଭୟାରଣ୍ୟରେ ଯେଉଁ କୁମ୍ଭୀର ଚାଷ ହେଉଛି ଯେମିତି ସେଇଠି ପକେଇଦେବେ ନେଇକିରି। ସବୁ ଏମିତି କଲବଲ ହଉକି ଆଜ୍ଞା ଜୀବନଟା ତଡ଼ପ ତଡ଼ପ। ସେଇଠି ତ ଗୋଟେ ଯାତନା ଶରୀର ମିଳିଥିବ, ସେଟାକୁ ମରୁନଥିବ କିଛି ନଥିବ, ଗୋଟେ ତାତନା ଯାତନା ଶରୀର ବୋଲି କେମିତି ଦେଖନ୍ତୁ ଆଜ୍ଞା। ଆମ ଗୋଡ଼ ଯାକ କିଏ ବାଇଦେବ, ଗୋଟେ ନିଆଁ ରଡ଼ ଲୁହା ରଡ଼ଟା ଆଣିକି ସେ ଜଙ୍ଘରେ ଲଗେଇକି ରଖୁଥିବ ଏକା କେତେ ସମୟ। ଓହୋ, ଆମେ ନିଆଁଟେ ତାତଲା ଜଙ୍ଘ ଉପରେ, ତାତଲା ରଡ଼ ନିଆଁଟେ ତାତଲା ମାନେ ଜଙ୍ଘ ଉପରେ ରଖିକି ରଖୁଥିବ, କାଢୁନଥିବ। ତାପରେ ପରେ ଆମେ ଉପାୟ ଶୂନ୍ୟ, ଚାରିପଟେ ବନ୍ଧା ହେଇଥିବ ହାତ ଯାକ ଗୋଡ଼କୁ। ତାପରେ ଆମର ଅବସ୍ଥାଟା କ'ଣ ହେଉଥିବ, କେତେ ଯେ କଷ୍ଟ ହେଉଥିବ। ଇଏ କଷ୍ଟ ଯିଏ ଅନୁଭବ କରିଛି ନର୍କରେ, ସିଏ ଆମେ କରିଛେ, ଅନୁଭବ କରିଛେ। ନର୍କରେ ନ ପଡ଼ି ମନୁଷ୍ୟ ଜନ୍ମ ହେଇଛି। ବହୁନାଂ ଜନ୍ମ ନାମାନ୍ତେ ଜ୍ଞାନବାନ ମା ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ଅତିକ୍ରମ କଲା ପରେ ବାରମ୍ବାର ଯେମିତି ଆଜ୍ଞା ମେଟ୍ରିକରେ ଜଣେ ପରୀକ୍ଷା ଦେଉଛି, ନହେଲେ ହାଇସ୍କୁଲ ପିଲା ତିନି ଥର ନବମରେ ଫେଲ୍ ହେଲେ ଚତୁର୍ଥ ବେଳୁ ମାଷ୍ଟର ଏ ଦିଅ ଚିତ୍ରଟା ଆମ୍ବ ଲେଖିବାକୁ କହିଲେ, ସେ ଯେଉଁ ବୋଇତାଳୁ ଲେଖିଥିଲେ 10 ମାର୍କ। ଆଉ ସେ ଲେଖା ହେଇଥିବ ଭାରତର ବଡ଼ ସେ କ'ଣ ମାନେ ନଦୀ କୋଉଟା ବୋଲି ବୋଲେ, ସେ ତାଙ୍କ ଗାଁ ପାଖରେ ଯେଉଁ ନଦୀଟା ଲେଖିଥିଲେ ତାକୁ 10 ମାର୍କ। ଏମିତି କରି ତାକୁ ପାସ୍ କଲା ପରେ ଭଗବାନ ଯେଉଁ ଯେତେବେଳେ କୃପା କରନ୍ତି, ମନୁଷ୍ୟ ଜନ୍ମ ଦେଇଦିଅନ୍ତି। ଏଇଟା କେତେ ଚାପ ସାପ ହେଲା, ମହୁମାଛି ହେଲା, ବିରୁଡ଼ି ହେଲା, ନାଗ ସାପ ହେଲା, ବିଲେଇ ହେଲା, କୁକୁର ହେଲା, କେତେ ଯେଉଁ ଆନାକୁଣ୍ଡାଠୁ ଆରମ୍ଭ କରିକି ଶଳା କଳା ବାଘ ପର୍ଯ୍ୟନ୍ତ ଏ ଜନ୍ମ ପାଇକି ଯେତେ ପାପ କରି ଯେତେ କଲବଲ ହେଲେ ଆର ମନ ଦୟା ଆହୁରି ଭୋଗ ପ୍ରତି ଲାଳସା ଅଛି। ତେଣୁ ଆକୁ ଏଥର ମନୁଷ୍ୟ ଜନ୍ମ ଦେଇ ବ୍ରାହ୍ମଣ ଜନ୍ମ କରି ବୋଲି ଭଗବାନ ଧନ୍ୟ ମୋତେ ଜନ୍ମ ଏମିତି କଲେ। ମୋର କର୍ତ୍ତବ୍ୟ କ'ଣ ନା ବ୍ରାହ୍ମଣ ହିସାବରେ ଯାହା ବେଦ କର୍ମକାଣ୍ଡ ଶାସ୍ତ୍ର ଅନୁସାରେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହରୁ ଗୋଟେ କର୍ମ ହେଉଛି ଆମେ କିଛିଟା କଥା ଲୋକଙ୍କୁ କହିବା, ଭଗବାନଙ୍କର କଥାଟା ଅନ୍ୟକୁ ସେୟାର କରିବା, ଇଏ ହେଉଛି ଉଦ୍ଦେଶ୍ୟ। ଆଉ ମୋତେ ଯେ ସବୁ ପଳେଇ ଆସିଲାଣି, ମୁଁ ମହାଜ୍ଞାନଟା, ମୋ ପଣ୍ଡିତ କିଏ ନାହିଁ, ମୁଁ ଗୋଟେ ମା ସାଧୁ ସନ୍ଥ, ଇଏ ଭାବନା ଆଜ୍ଞା ମନରେ ରଖିକରି ଆପଣ ଯଦି ଭଲ, ଯେତିକି ଭଲ, ମୁଁ ତାଠୁ ଆଜ୍ଞା 100 ଗୁଣ ଖରାପ। ମୁଁ ଗୋଟେ ମାନେ ମୋତେ ଭାବିବନି ଯେ ଗୋଟେ ମହାପୁରୁଷ ଗୀତା ତ କହିଦେଲେ ଜଣେ ପଣ୍ଡିତ ବେଶରେ ଉଚ୍ଚାରଣରେ ଏମିତି ଆଜ୍ଞା ଅଗଷ୍ଟ 15 ଯେଉଁମାନେ ବଡ଼ ସୁନ୍ଦର ଭାଷଣ ଦେଇଥିବେ ଆଜ୍ଞା, ତାଙ୍କ ପର କିଏ ଦେଇଥିଲେ ଟଙ୍କାଟା ଖାଇ ଦେଇକି 3000। ମୋତେ ଅଗଷ୍ଟ 15 ଯେଉଁ ସୁନ୍ଦର ପ୍ରବଚନ ଭାଷଣ ଦେଇଥିବେ ଯିଏ ବୋଲି ଆଙ୍କ ଦେଶ ପ୍ରତି କି ମାତୃକା ଭାବ ବୋଲି ଯେମିତି ଗୋଟେ ରଖି ପଛରେ କାହାର ଗୋଟେ ଢୁକି ଦେଇଥିବେ, କିଏ ଦେଇଥିବ ପଇସା, କି ସୁନା ରଖିଥିବ, ମୁଁ ତୀର୍ଥରୁ ଆଇଲି ମୋତେ କାଇଁ ମୋତେ ଦେଇନି ତ ତମ ଗଲାବେଳକୁ ସେଟା ନେଇକିରି ଗଲା କ'ଣ ମା ତ ମୁଣ୍ଡ କାମ କରି କହିବି ନା ତମ ପୁଅକୁ, ସିଏ ଲୁଚେଇକି ତା ମା ଦେଇଥିବ ତାକୁ, ଇଏ ମୋ ଲୋକ ଚାକିରିଆ ଲୋକ, ଇଏ ତ ଢୁକି ଦେଇଥିବ ଭଲ କଥା କହି କହି। ତେଣୁ ମୁଁ ମଧ୍ୟ ସେଇଥିରୁ ଗୋଟେ ବୋଲି ଭାବନ୍ତୁ, ଭଗବାନଙ୍କ କଥାକୁ ସବୁବେଳେ ଶ୍ରବଣ କରନ୍ତୁ, ଭଗବାନଙ୍କ ନାମ ରୂପ ଗୁଣ ଧାମକୁ ଆଶ୍ରୟ କରନ୍ତୁ। ଯେତେବେଳେ ପାରିବେ ମନୁଷ୍ୟ ଜନ୍ମ ଆଜ୍ଞା ରାଧା କୃଷ୍ଣ ଗୋବିନ୍ଦ ଅର୍ପିତ ହୁଅନ୍ତୁ, ନିଶ୍ଚୟ ଜୀବନ ସୁଧରିଯିବ ଆଜ୍ଞା। ଯେତେ ଦୁଃଖ ଦେଖନ୍ତୁ ଆଜ୍ଞା, ମେଡ଼ିକାଲ କଷ୍ଟ ବର୍ତ୍ତମାନ ସମସ୍ତେ ଦେଖୁଛେ, କେତେ ଯେ ପଇସା ଖର୍ଚ୍ଚ ହେଉଛି, ଆକ୍ସିଡେଣ୍ଟ ହେଇକି ଲୋକେ ମରୁଛନ୍ତି, କିଏ ସୁଇସାଇଡ଼ କରୁଛି, କିଏ ମାନେ କାହାକୁ ହତ୍ୟା କରାହେଉଛି, ଯେଉଁ ଏଇସବୁ ପ୍ରପଞ୍ଚ ଯେଉଁ କଷ୍ଟ ଚାଲିଛି, ଖାଲି ବିଭୀଷିକା ଚାଲିଛି କେବଳ ରାମ ନାମ କୃଷ୍ଣ ନାମର ଅଭାବରୁ। ଯଦି ସମସ୍ତେ ଦେଖନ୍ତୁ, ଗୋଟେ ଗାଁରେ ଯଦି ନାମ କୀର୍ତ୍ତନ ଲାଗିଥିବ, ନହେଲେ ପୁରାଣ ଲାଗିଥିବ, ତାର କି ଦୁଇ ଜଣ ଏ ତମେ କଲେ ସେମିତି ଏଠି ପୁରାଣ ଲାଗିଛି, ତମେ ଡିଷ୍ଟର୍ବ କରୁନ, ନିଶ୍ଚୟ କିଏ ଜଣେ କହିଦେବ। ଯେହେତୁ କଳିର ପ୍ରଭାବଟା ସେଠି କାମ କରିବ ନାହିଁ, ହରିନାମ ଶବ୍ଦ ଯେଉଁଠି ଅଛି କଳିର ପ୍ରଭାବଟା ଆଜ୍ଞା କମିବ। ତେଣୁ ସମସ୍ତ ଭାଇ ଓ ଭଉଣୀମାନଙ୍କ ଅନୁରୋଧ, ଯଦି ଆମେ ବଞ୍ଚିବା ସୁଖରେ, ଯଦି ଆମ ପିଲାମାନଙ୍କୁ ସୁଖରେ ବଞ୍ଚିବାକୁ ଭବିଷ୍ୟତ ଇଚ୍ଛା ଅଛି, ତେବେ ଭଗବାନଙ୍କ ଉପରେ ନିଜକୁ ଭରସା ରଖନ୍ତୁ। ଭଗବାନଙ୍କ ଶ୍ରୀଚରଣ ହାତକୁ ବା ଭଗବାନଙ୍କୁ କହନ୍ତୁ, ହେ ପ୍ରଭୁ ଆମ ହାତ ଧରିଦିଅ ପ୍ରଭୁ, ଆମେ ଅନାଥ ହୋଇଯାଉଛୁ। ଦେଖନ୍ତୁ କେତେ ଦୋକାନ ବାଡ଼ି କରି କେତେ ମ୍ରିୟମାଣ, କିଏ କେତେ ପ୍ରକାର ଦୁଃଖରେ ଦୁଃଖିତ, ଯାହାକୁ ଦେଖିବ ସିଏ ଆଜ୍ଞା ଦୁଃଖୀ। ସିଏ ଆରବପତି ହଉ କି ରୋଡ଼ପତି ହଉ କି କରୋଡ଼ପତି ହଉ, ସିଏ ଦୁଃଖୀ ହେବାଟା ବାଧ୍ୟ। କାରଣ ଇନ୍ଦ୍ରିୟ ଜନିତ ସୁଖ ପ୍ରାପ୍ତିରେ ସଦା ସର୍ବଦା ମନ ତୃପ୍ତି ପାଇବା ପାଇଁ ସବୁବେଳେ ମନ ଧାବମାନ। ତେଣୁ ସେ ମନ ଏଇଟା ଆଜି ହେଲେ ନାହିଁ ସେଇଟା ହେଲାନି, ସେଇଟା ନହେଲେ ସେଇଟା ହେଲାନି, ସେଇଟା ଏମିତି ଚାଲିଛି ଏ ସିଲସିଲା ପ୍ରକ୍ରିୟା। ଯେତେ ଦିନ ପର୍ଯ୍ୟନ୍ତ ଏ ମନୁଷ୍ୟ ବା ଆତ୍ମା ନାରାୟଣ ପୁରୁଷ ପରମାତ୍ମା ସହିତ ନ ପ୍ରାପ୍ତି ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଏ କଷ୍ଟ ନିଶ୍ଚୟ ଭାବେ ଗ୍ରହଣ କରିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଗାମୀ ସମୟରେ ପୁଣି ଥରେ ଭଗବାନଙ୍କର ଏ ବାଣୀକୁ ଶ୍ରବଣ କରିବେ। ସେତିକି ସମୟ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାପିରଣ ମୁନିରପି ବ୍ରହ୍ମଞ୍ଚରି ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।